SP TV ତ ସ୍ୱାଗତ। ଏବେ ଆମେ ପହଞ୍ଚିଲେ ଆମର ନେମାଳର ଯେଉଁ ଅଛି ଚିତ୍ରତାଳ ନଦୀ। ନଦୀ ପାଖରେ ଆମେ ବାବାଙ୍କୁ ଆସି ଖୋଜି ଖୋଜି ପାଇଲୁ। ବହୁତ ଭଲ ଲାଗିଲା। ବାବା ବସିଥିଲେ ଗୋଟେ ଜାଗାରେ। ବାବା, ଆପଣଙ୍କୁ ଚ୍ୟାନେଲ ତରଫରୁ ସ୍ୱାଗତ।
ହରିଓମ, ଜୟ ଜଗନ୍ନାଥ।
ବାବା, ଆପଣଙ୍କର କିଛି ମାଳିକା ତତ୍ତ୍ୱ ବିଷୟରେ କିଛି ଆପଣ କୁହନ୍ତୁ।
ହଁ, ମାଳିକା ତତ୍ତ୍ୱ କଥା କହିବା ଯେ, ତେଣୁ ମାଳିକା ତ ହେଉଛି ମହା ଗହନ କଥା, ଯେଉଁ ମାଳିକା ପାଇଁକି ସାରା ବିଶ୍ୱରେ ବର୍ତ୍ତମାନ ଚାଞ୍ଚଲ୍ୟକର ସୃଷ୍ଟି ହେଉଛି। ଆଉ ମାଳିକା ତ ବହୁତ ଲୋକ କହୁଛନ୍ତି, ବହୁତ କଥା ହେଉଛି। ତେଣୁ ମାଳିକା ଉପରେ କ'ଣ ଆମେ କହିବା ଆଉ କେଉଁ କଥା କହିବା? ଯାହା ମହାପୁରୁଷ କହିଛନ୍ତି, ସେ ମହାପୁରୁଷମାନଙ୍କର କଥା ହେଉଛି ବେଦର ଗାର। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟା କଥା କହିଲେ, ଯେଉଁ କଥାକୁ ମାଳିକାରେ ଲିପିବଦ୍ଧ କରିଛି ରେ ରାମ, ସୀତା ଠାକୁରାଣୀ ଅସତୀ ନୋହିବ ପର୍ବତେ ଫୁଟିବ କଇଁ, ଅଚ୍ୟୁତର ବାକ୍ୟ କେବେ ଟଳିବନି ପାଷାଣର ଗାର। ତେଣୁ ଯାହା ମହାପୁରୁଷମାନେ ଲେଖିଛନ୍ତି ତାଙ୍କ ଗାର ହେଉଛି ପାଷାଣର ଗାର, ଏ କଥା କେବେ ଟଳିବ ନାହିଁ। ତେଣୁ ଏଇ ଯେଉଁ କଥା କହିଲେ, ତେଣୁ ବର୍ତ୍ତମାନ କଥା, ଅତୀତ କଥା, ଆଉ ଆଗତ କଥା, ଭବିଷ୍ୟତ କଥା। ତେଣୁ ମାଳିକା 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 ହେଲା ଚାଲିଛି। ତେଣୁ ମାଳିକାକୁ ଲେଉଟେଇ ଦେଲେ ସିଏ ହେଉଛି କାଳିମା। ହେ ସଜ୍ଜନ, ଯଦି ଆମ ଭିତରୁ ସେ କାଳିମା ନ ଛାଡ଼େ ତାହେଲେ ଆମେ ତାକୁ ମାଳିକା ବୁଝିପାରିବା ନାହିଁ। ତେଣୁ ଆମ ଭିତରୁ ସର୍ବପ୍ରଥମେ ସେ କଳମୁଷ ଆଉ କାଳିମାକୁ ଛଡ଼େଇବାକୁ ହେଲେ, ମାଳିକାକୁ ବୁଝିବାକୁ ହେଲେ କାଳିମାକୁ ଆଗ ଛଡ଼େଇବାକୁ ପଡ଼ିବ। ଆମ ଭିତରେ କାଳିମା ହେଉଛି କ'ଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ, ମାଶ୍ଚର୍ଯ୍ୟ, ଏଇ ପ୍ରକାର ଯେଉଁ କ୍ରିୟା ଆମ ଭିତରେ ଗ୍ରାସିଛି, ଇଏ ଭିତରେ ପଡ଼ିକିନି ଆମେ ଛଟର ପଟର ହେଉଛେ ସିନା, କିନ୍ତୁ ଆଜିକାଲି ଯେମିତି ଅକ୍ଷୟ ମହାନ୍ତି କହିଥିଲା ଗୋଟେ ଗୀତ ଯେ ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆହେ ବିଧାତା ତୁ ଏ କି କଲୁ। ଇଏ ବେଳ ଏମିତି ପହଞ୍ଚିଛି ଆଜି ବିଧାତା କ'ଣ ତୁ କଲୁ। ଆଜି ବଞ୍ଚିବାକୁ ଚାହିଁଲେ ବଞ୍ଚି ହେଉନି, ମରିବାକୁ ଚାହିଁଲେ ମରି ହେଉନି, ଛାଡ଼ିବାକୁ ଚାହିଁଲେ ଛାଡ଼ି ହେଉନି, ନେବାକୁ ଚାହିଁଲେ ନେଇ ହେଉନି। ଅବସ୍ଥା ବର୍ତ୍ତମାନ ଏଇଆ। କୋଟି କୋଟି ଟଙ୍କା ଆମେ ଜୀବନରେ ରୋଜଗାର କରି ରଖିଛେ, କହିଲେ ଦେଖିକି କ'ଣ ଆମେ କରିବା, ସେ ହବ କ'ଣ ଆଉ ଯିବ କୁଆଡ଼େ, କାହା ପାଇଁକି ଆମେ ରଖିଛେ? ଆଉ ଯାହା ପାଇଁକି ରଖିଛେ ତାଙ୍କୁ ଆମେ କ'ଣ ଭଲ ବାଟରେ ନେଲେଣି? ତାଙ୍କୁ କ'ଣ ଆମେ ଭଲ ବୁଦ୍ଧି ଶିଖେଇଲେଣି? ତାଙ୍କୁ କ'ଣ ଆମେ ଭଲ କଥା କହିଲେଣି? ତାଙ୍କୁ କ'ଣ ଆମେ ଭଲ ବାଟ ଦେଖେଇଲେଣି? ତେଣୁ ଇଏ ହେଉଛି ଦୋଷ କାହାର ନା ଆମମାନଙ୍କର ପ୍ରବଳ ଦୋଷ, ଯାହାକି ଏ ଦୋଷକୁ ଆମେ ମାନିବା ପାଇଁ ପ୍ରସ୍ତୁତ ନୁହେଁ ବୋଲେ ଆନନ୍ଦ। ତେଣୁ ଆମ କଥା, ଆମ ଦୋଷ ଆମେ ମାନିବାକୁ ରାଜି ନୁହଁ। ବର୍ତ୍ତମାନ ଗୋଟେ ସମୟ ଆସିଛି ଆଜ୍ଞା, ଇଏ କାହାରି ଦୋଷ କେହି ନେବାକୁ ରାଜି ନୁହନ୍ତି, କାହା ଭୁଲ କେହି ବୁଝିବାକୁ ରାଜି ନୁହନ୍ତି। କିନ୍ତୁ ଭୁଲ କରିବ ତୁମେ, ଭୁଲ କ'ଣ ନେବି ମୁଁ? ନେବିନି ତ। ତେଣୁ ମହାପୁରୁଷ କହିଲେ, କଲା କରମରେ ଭକତି ନାହିଁ, ଆରେ କହିଲେ ପଛିଲେ ମୁକତି କାହିଁ, ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବା ଗୁପତ ଜ୍ଞାନ। ଜୟ ଜଗନ୍ନାଥ ସ୍ୱାମୀ। କଲା କର୍ମରେ ଭକତି ନାହିଁ। ଆମେ କ'ଣ କରୁଛେ ଏ କଥା ଆମେ ଜାଣିପାରୁନା। କାଲି ସକାଳୁ କଥା ଥିଲା, ଆମେ ଆମ ବାପ ମାଆଙ୍କ କଥା ବୁଝିନେ, ଆଜି ସେ ପିଲାମାନେ ଆମ କଥା ବୁଝିବାକୁ ରାଜି ନୁହନ୍ତି। ଆମକୁ ନେଇକିନି ଛାଡ଼ୁଛନ୍ତି କେଉଁଠି ନା ବୃଦ୍ଧାଶ୍ରମରେ। ବୃଦ୍ଧାଶ୍ରମରେ ଆମକୁ ଛାଡ଼ୁଛନ୍ତି। ଆମେ କ'ଣ କଲୁ ନା ପୁଅକୁ ପାଠ ପଢ଼େଇଲୁ, ଗ୍ରାଜୁଏସନ୍ କଲୁ, MPhil କଲୁ, MBA କଲୁ, କି କମର୍ସ ପଢ଼େଇଲୁ, ଇଞ୍ଜିନିୟରିଂ ପଢ଼େଇଲୁ, ପାଇଲଟ ପଢ଼େଇଲୁ, ପିଲା ଯାଇ ବାହାରେ ଚାକିରି କଲେ, ତାଙ୍କ ସ୍ତ୍ରୀ ପିଲାଙ୍କୁ ସାଙ୍ଗରେ ନେଇଗଲେ, ବୁଢ଼ା ବାପା ବୁଢ଼ା ମା କ'ଣ କରୁଛନ୍ତି ଏ କଥା ଆଉ ପଚାରିବାକୁ ବୁଝିବାକୁ କେହି ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଯାହା ଏ କଳିଯୁଗର କଥା ଚାଲିଛି, ଯାହା କହିଛନ୍ତି ପଞ୍ଚ ମହାଜନ ମାଳିକା କଥା। ତେଣୁ ମାଳିକାକୁ କିଏ କହୁଛି ଭୁଲ, କିଏ କହୁଛି ମିଛ, କିଏ କହୁଛି ସତ। ଇରେ ଭାଇ, କାହିଁକି ଏମିତି ହଉଛ? ତୁମ କଲାକର୍ମରେ ତ ଭକତି ନାହିଁ, ଅନ୍ୟକୁ ଦୋଷ ଦେଲେ କ'ଣ ହେବ? ତେଣୁ ନିଜେ ଦୋଷ କରିକିନି ଅନ୍ୟକୁ ଦୋଷ ଦେଲେ ସିଏ କ'ଣ ନେବ? କେହି ନେବେ ନାହିଁ।
ତେଣୁ ଯାହା ଆପଣ କରିଛନ୍ତି ତାହା ପାଇବେ। କଳିଯୁଗ ଗୋଟା କରିବାର ଯୁଗ, କରିବା ଫଳକୁ ପାଇ, ଯାହା କରିଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜ ନଈ। ତେଣୁ ଡାକି ଡାକି କହୁଛି ନେମାଳ ବାବା, ଭାଇରେ ନ ଜାଣି ନ ଶୁଣି ନ ବୁଝି ନ ମାର ଢାବା, ମୋତେ ଦୋଷ ଦିଅନି। ମୁଁ କହୁଛି ବୋଲି ଇଏ ମୋ କଥା ନୁହଁ, ମୁଁ କହୁଛି ବୋଲି ଇଏ ମୋ କଥା ନୁହଁ, ୟାକୁ ପୂର୍ବୁ ଖଞ୍ଜିଛି ବିଧାତା। ଯାହା କର୍ମ ବାମ ହବ ତାକୁ କଳ୍ପନା ଗ୍ରାସିବ, ପ୍ରକୃତି ତାକୁ କାଟିବ ଚିତା, ମୋତେ ଜମା ନୁହଁ। ନା ନାଇଁ କି? ତେଣୁ ଷଣ୍ଢକୁ ତୁ ବାଡ଼େଇବୁ, ମୁଁ କ'ଣ ବନ୍ଧା ପଡ଼ିବି? ଦୋଷ ତୁ ନେବୁ ନା, ନା ନାଇଁ? ତେଣୁ ଆଜି ଆପଣମାନେ ଦେଖୁଛନ୍ତି କେତେ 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 କଥା ହେଉଛି, କହିଲେ ତ ବହୁତ କଥା। ତେଣୁ ମହାପୁରୁଷ ଗୋଟେ ପଦ ଲେଖିଲେ, କହିଲେ ଉଭାଧନ ଯାକ ରାଜା ହରି ନବ, ଏ ପୋତା ହରିବ ବାସୁକି, ବଡ଼ ବଡ଼ିଆ ତ କେହି ରହିବେନି, ହେତୁ କର ରାମ ନିକି। ଯେତେ ବଡ଼ ବଡ଼ିଆ ଥିଲେ କିଏ ଅଛନ୍ତି ଆଉ? ଆପଣମାନେ ଶୁଣିଥିବେ, ଦେଖିନାହାନ୍ତି। ବର୍ତ୍ତମାନ ସମୟକୁ ମୁଁ କହୁଛି, ବାପା ଅଜା ଅମଳର କଥା। ସେମାନେ ଛତା ଧରି ବାଟ ଚାଲି ପାରୁନଥିଲେ, ଜମିଦାରଙ୍କର ଏଇଭଳି ପ୍ରଭାବ ଥିଲା। ଭଲ ଜିନିଷ ଗୋଟିଏ ଘରେ ରଖିପାରୁନଥିଲେ, ଜମିଦାରଙ୍କର ଏଇଭଳି ପ୍ରଭାବ ଥିଲା। ସେମାନେ ଲୁଟି ନେଇଥିଲେ। ତେଣୁ ତାଙ୍କୁ ଲୁଟିବା ପାଇଁକି ଆସିଗଲେ କିଏ ନା ବ୍ରିଟିଶ ସରକାର। ଯେତେବେଳେ ଆସିଲେ ସବୁ ଜମିଦାରୀ ଉଚ୍ଛେଦ କରିଦେଲେ। ବୋଲେ ଆନନ୍ଦ କନ୍ଦ ଭଗବାନ, ତାହା ଆପଣମାନେ ଅଙ୍ଗେ ଲିଭେଇଛନ୍ତି। ତେଣୁ ମାଳିକା ଲେଖିଥିଲା ଉଭାଧନ ଯାକ ରାଜା ହରି ନବ, ପୋତା ହରିବ ବାସୁକି। ଯାହାକୁ ପୋତିକିନି ରଖିଛନ୍ତି, ବାସୁକି ହରଣ କରିବା ଅର୍ଥ ଭୂଇଁକମ୍ପ ହେବ, ସବୁ ଗଳି ପଡ଼ିବ, ସବୁ ଭୁଷୁଡ଼ିକିରି କୁଆଡ଼େ ଯିବ, ଖୋଜିଲେ ଆଉ ମିଳିବନି। ବୋଲେ ଆନନ୍ଦ କନ୍ଦ ଭଗବାନ, ଯାହା ନେମାଳ ବାବା ଡାକି ଡାକି କହୁଛି। ତେଣୁ ଏଇ ଯେଉଁ କଥା ଆଜିକାଲିକା କଥା ଦେଖୁଛନ୍ତି, କେତେ ଅଫିସର, କେତେ ମନ୍ତ୍ରୀ, କେତେ MLA, କେତେ ସରପଞ୍ଚ, କେତେ ବେପାରୀ କ'ଣ ହେଉଛନ୍ତି, କି ଅବସ୍ଥା ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖୁଥିବେ। ଯେତେ ଟଙ୍କା ରଖିଛନ୍ତି ସବୁ ସରକାର ଫଣ୍ଡକୁ ପଳାଉଛି। ଥରେ ଧରା ପଡ଼ିଲେ ଭିଜିଲାନ୍ସ ଜାଲରେ ସବୁ ଗଲା ସରକାରୀ ଫଣ୍ଡ। ତେଣୁ ଯେତେ ଉଭାଧନ ତାକୁ ରାଜା ହରି ନବ, ଏ ପୋତା ହରିବ ବାସୁକି, ଯାହା ମହାପୁରୁଷ କହିଛନ୍ତି, କଥାଟି ନିଦାନ ସତ୍ୟ। ତେଣୁ ସତ୍ୟ କଥା କେବେ ମିଥ୍ୟା ହେବନି, ଯାହା ମହାପୁରୁଷମାନେ ଉଲ୍ଲେଖ କରିଛନ୍ତି। ହେ ସଜ୍ଜନ, ଏଇ ଯେଉଁ କଥା କହି କହି ଆସିଛନ୍ତି ମହାପୁରୁଷମାନେ, ଏଇ ଯେଉଁ କଥା ଚାଲିଛି, ଏହା ପରମ୍ପରା କଥା। ଯାହା ଚିରନ୍ତନ ସତ୍ୟ ତାହା ପରିପ୍ରକାଶ ହେଇ ହେଇ ଚାଲିଛି, ଆଗକୁ ହେଇ ହେଇ ଚାଲିବ। ତେଣୁ ମାଳିକା କେବେ ମିଥ୍ୟା ନୁହଁ, ମାଳିକା କେବେ ପ୍ରହସନ ନୁହଁ। ଯାହା ପଞ୍ଚସଖା ମାନେ କହିଛନ୍ତି ତାହା ନିଦାନ ସତ୍ୟ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏତିକି କହି ବାଣିକି ବିରାମ ଦେଉଛୁ। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଦିନକୁ ଯଦି ସୁବିଧା ସୁଯୋଗ ଆସେ, ତାହେଲେ ପୁଣି ମଧ୍ୟ ଆପଣମାନଙ୍କ ସହିତ ଏଇ ଚ୍ୟାନେଲରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ।